ଦିଆଯାଇ ନାହିଁ। ତେଣୁ
କେଉଁ ଉଦ୍ଦେଶ୍ୟରେ
ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିଛି, ତାକୁ ନ୍ୟାୟ ମିଳିଲା ନାହିଁ। ତେଣୁ ତାକୁ ଆଜି ଶ୍ରଦ୍ଧାଞ୍ଜଳି ଜଣେଇକିରି ଆଜି ଆମେ ଏଠି ସମବେତ ହେଇଛୁ। ଇଣ୍ଡିଆ ମେଣ୍ଟ ତରଫରୁ ଏବଂ ବିଭିନ୍ନ ସାମାଜିକ ସଂଗଠନ, ମହିଳା ସଂଗଠନ ଆଜି ସମସ୍ତେ ସମବେତ ହେଇ ଏଠି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି ଏବଂ ତା ପ୍ରତି ଶ୍ରଦ୍ଧା ନିବେଦନ କରୁଛନ୍ତି। ଏବଂ ଆସନ୍ତା ଯେଉଁ 17 ତାରିଖ ଓଡ଼ିଶା ବନ୍ଦ ପାଇଁ ଇଣ୍ଡିଆ ମେଣ୍ଟ ଡାକରା ଦେଇଛି। ଗୋଟିଏ ସୌମ୍ୟାଶ୍ରୀ ମରିଯାଇଛି ନ୍ୟାୟ ନ ପାଇକିରି, କିନ୍ତୁ ଆମେ ଯଦି ସମସ୍ତେ ରାଜରାସ୍ତାକୁ ବାହାରିବୁ, ଇଏ ଅନ୍ୟାୟ କରିବାକୁ ଯେଉଁମାନେ ଦୁଷ୍କୃତକାରୀ ଅଛନ୍ତି ସେମାନେ ଭୟଭୀତ ହେବେ, ଡରିବେ। ଏତିକି ମୋର ନିବେଦନ।
ଆଜି ଆମେ ଏଠାରେ ଜାତୀୟ କଂଗ୍ରେସ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରିବାକୁ ଯାଉଛୁ, କାରଣ ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଦେହାନ୍ତ ହୋଇଛି ଏବଂ ସେ ଏଫଏମ୍ କଲେଜର ଜଣେ ଛାତ୍ରୀ ଥିଲେ। ସେ ଦୀର୍ଘ 8 ମାସ ହେଲାଣି ନ୍ୟାୟ ପାଇଁ ତାଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଇଛି, ସେ ନ୍ୟାୟ ପାଇଁ ସେ ଦାବି କରି ଆସୁଥିଲେ। ମାଧ୍ୟମରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ଏବଂ ବାଲେଶ୍ୱରର ସାଂସଦ ଏବଂ ଆମର ଏମଏଲଏ ମହୋଦୟ ମାନସ ଦତ୍ତ ମହୋଦୟଙ୍କୁ ମଧ୍ୟ ଆପିଲ କରିଛନ୍ତି, କିନ୍ତୁ ତାଙ୍କୁ କୌଣସି ନ୍ୟାୟ ମିଳିପାରିନାହିଁ। ତେଣୁ ଆଜି ତ ତାଙ୍କର ମା ଗୋଟିଏ ଝିଅକୁ ତାର ହରାଇଛି। ସେ ଝିଅ ତାର ଲାଇଫରେ ସେ ଆଉ ସେ ତା ଝିଅକୁ ପାଇବା ସମ୍ଭବ ନୁହେଁ। ବର୍ତ୍ତମାନ ସରକାର ତାଙ୍କୁ 20 ଲକ୍ଷ ଦେବାର ଦାବି କଲେ କ'ଣ ତାଙ୍କ ଝିଅ ପୁଣି ଫେରି ଆସିପାରିବ କି? ତେଣୁ ତାଙ୍କ ଝିଅକୁ ଉପଯୁକ୍ତ ନ୍ୟାୟ ଦରକାର। ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ସରକାର ତାଙ୍କ ଝିଅକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ ଏବଂ ତାର ଉପଯୁକ୍ତ ତଦନ୍ତ କରାଯାଉ, କାରଣ ଝିଅଟି ବହୁତ ଦୀର୍ଘ 11 ଦିନ ହେଲା ପ୍ରିନ୍ସିପାଲଙ୍କ ପାଖକୁ ଯାଇ ଏବଂ ତାଙ୍କର ଡିପାର୍ଟମେଣ୍ଟର ହେଡ଼ଙ୍କ ପାଖକୁ ଯାଇ ସେଠି ନିଷ୍ଫଳ ହୋଇଛି ଏବଂ ସେଠାରୁ ଆସି ସେ ପେଟ୍ରୋଲ ଢାଳି ନିଜକୁ ଆତ୍ମାହୁତି ଦେବା ପାଇଁ ଚେଷ୍ଟା ମଧ୍ୟ କରିଛି। ଚେଷ୍ଟା କରି ମଧ୍ୟ ସେ ଆଜି ସେଥିରେ ସଫଳ ହୋଇଯାଇଛି, ତାର ଆତ୍ମାର ସଦ୍ଗତି ହୋଇଛି। ତେଣୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସରକାର ତାକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ଟଙ୍କା ଦେଲେ କୌଣସି ସମାଧାନ ହୋଇପାରିବ ନାହିଁ। ତେଣୁ ଝିଅକୁ ଉପଯୁକ୍ତ ନ୍ୟାୟ ମିଳିବା ଦରକାର ଏବଂ ତାର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଫକୀରମୋହନ ସେନାପତିଙ୍କ ନାମରେ ଫକୀରମୋହନ ମହାବିଦ୍ୟାଳୟର ଜନୈକା ଛାତ୍ରୀ ସୌମ୍ୟା ବିଶି, ସିଏ ଆଉ ଆମ ଗହଣରେ ନାହାନ୍ତି। ପାଠ ପଢ଼ୁଥିବା ଭିତରେ ଅଧ୍ୟାପକ ଏବଂ ପ୍ରିନ୍ସିପାଲ ତାକୁ ମେଣ୍ଟାଲି ଯେଉଁ ଟର୍ଚର କଲେ, ଯାହାଫଳରେ ସେ କେନ୍ଦ୍ରମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ, ବିଧାୟକକୁ ଲେଖିଦେଲା ପରେ ମୋତେ ନ୍ୟାୟ ମିଳୁ, କାହିଁକିନା ସିଏ ହେଉଛନ୍ତି ଏବିଭିପିର କର୍ମକର୍ତ୍ତା ଥିଲେ, ଯେଉଁଟା ରାଜ୍ୟର ସରକାର ଚାଲିଛି ଡବଲ ଇଞ୍ଜିନ୍ ସରକାର, କିନ୍ତୁ ନ୍ୟାୟ ପାଇଲା ନାହିଁ। ତା ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ଅସହାୟ ପ୍ରକାଶ କରି ଯାଇଠୁ ନ୍ୟାୟ ନ ପାଇଲା ପରେ ସେ ଫକୀରମୋହନ କଲେଜର ଆଗରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କଲା ଏବଂ ଗତକାଲି ମୃତ୍ୟୁବରଣ କଲା। ଏବଂ ଆମେ ଏ ବାବଦରେ ରାଜ୍ୟବ୍ୟାପୀ କଂଗ୍ରେସ ଦଳ, ସିପିଆଇ, ସିପିଏମ୍ ସବୁଆଡ଼େ ପ୍ରତିବାଦ କରିଛି। ଆପଣମାନେ ପ୍ରେସ୍ ମାଧ୍ୟମରେ ମଧ୍ୟ ଆମ ପାଖକୁ ଆସିଥିଲେ, ସମସ୍ତ କଥା ଜଣିଛନ୍ତି, କିନ୍ତୁ ଡାକ୍ତର ବଞ୍ଚିପାରିଲେ ନାହିଁ, ଗତକାଲି ମୃତ୍ୟୁବରଣ କଲେ। ତ ନାରୀ ଜାତି ପାଇଁ ଏ ଗୋଟିଏ ବର୍ଷ ଭିତରେ ମୋହନ ମାଝୀ ସରକାର 13,000 ମହିଳା ବର୍ତ୍ତମାନ ହେଉଛି ଲାପତ, ନିଖୋଜ, ଗଣଧର୍ଷଣ ପରେ ଗଣଧର୍ଷଣ ଚାଲିଛି। ଏବଂ ସୌମ୍ୟା ଭଳି ଏକ ନିରୀହା ଯିଏ ସୁନେଲି ସ୍ୱପ୍ନ ଦେଖିଥିଲା ଭବିଷ୍ୟତରେ ବଡ଼ ଚାକିରି କରିବ, ଉଜ୍ଜଳ ଆଶା ସେ ଲିଭିଗଲା। ତା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆଜି ଇଣ୍ଡିଆ ମେଣ୍ଟ ତରଫରୁ ଫକୀରମୋହନ ଗୋଳିରେ ଆଜି ଆମର ତାକୁ ଶୋକସଭା ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମେ ଦାବି କରୁଛୁ ଉଚ୍ଚ ତଦନ୍ତ ନ୍ୟାୟ କରିବା ପାଇଁ ଏକ ହାଇକୋର୍ଟ ଜୁଡ଼ିସିଆଲ ନ୍ୟାୟତକ ବିଚାର, ନ୍ୟାୟ ପାଇବା ପାଇଁ ଯେ ଜୁଡ଼ିସିଆଲି ଗୋଟେ ବିଚାର ବିଭାଗ ଏ ବାବଦରେ ତୁରନ୍ତ ଠୋସ୍ ପଦକ୍ଷେପ ନେଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ସେଇଥିପାଇଁ 17 ତାରିଖ ଓଡ଼ିଶା ବନ୍ଦ ଇଣ୍ଡିଆ ମେଣ୍ଟ ତରଫରୁ ଏଇଟା କରାଯାଉଛି। ଆମେ ଆଶା କରୁଛୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ, ଏଇଟା ହେଉଛି ଆମେ ଆଶା କରୁଛୁ।
ପେଟ୍ରୋଲ କୋଉଠୁ ଆସିଲା ଏବଂ ତାକୁ
ସାରା ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆଜି ସବୁଠୁ ଚର୍ଚ୍ଚା ଆରମ୍ଭ ହୋଇଛି। ସବୁଠୁ ଦୁଃଖ ଏବଂ ପରିତାପର ବିଷୟ ହେଇଛି, ଗୋଟେ +3 ବିଏଡ୍ କରୁଥିବା, ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଥିବା ସୌମ୍ୟାଶ୍ରୀ ବିଶି, ଆମ ଭୋଗରାଇ ଅଞ୍ଚଳର ଝିଅ, ଆମ ଗ୍ରାମାଞ୍ଚଳର ଝିଅ, ସେ ଆଜି ଯେଉଁଭଳି ଭାବରେ ତା ପ୍ରତି ଯେଉଁ ଅତ୍ୟାଚାର କରାଯାଇଛି, ତାକୁ ଯେଉଁ ମାନସିକ ଯନ୍ତ୍ରଣା ଦିଆଯାଇଛି, ପୁଣି ଅଧ୍ୟାପକଙ୍କ ଦ୍ୱାରା ତାର ପ୍ରତିବାଦ କରି ସିଏ ପ୍ରିନ୍ସିପାଲଙ୍କଠୁ ଆରମ୍ଭ କରି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି, ପୋଲିସ ଅଧିକାରୀଙ୍କଠୁ ଆରମ୍ଭ କରି, ବିଧାୟକ, ସାଂସଦ ସମସ୍ତଙ୍କୁ ସିଏ ତାର ଗୁହାରି କଲା ପରେ ମଧ୍ୟ ଆଜି ସିଏ କିଭଳି ଭାବରେ ନ୍ୟାୟ ପାଇ ନପାରି ଶେଷରେ ହତାଶ ହେଇ ସିଏ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଏବଂ ଏ ବାଧ୍ୟ କରିବା ମୂଳରେ ଯେଉଁମାନେ ଅଛନ୍ତି ତାକୁ ସେ ସମସ୍ତଙ୍କୁ ବାହାର କରିବା ଦରକାର, ସାମ୍ନାକୁ ଆଣିବା ଦରକାର, କାହିଁକି ସେ ଆତ୍ମହତ୍ୟା କଲା ଏବଂ ଆତ୍ମହତ୍ୟା ଯେତେବେଳେ ବି କରୁଛି ପେଟ୍ରୋଲ ଢାଳିକି, ସେ ପେଟ୍ରୋଲ କେଉଁଠୁ ଆଣିଲା, କିଏ ତାକୁ ଦେଲା, କିଏ ତାକୁ ଉସ୍କେଇଲା, ଏ ସମସ୍ତ ଘଟଣାର ତଦନ୍ତ, ଏକ ବିଚାର ବିଭାଗୀୟ ତଦନ୍ତ ହେବାର ଆବଶ୍ୟକତା ଅଛି। ଆଜି କଂଗ୍ରେସ ଦଳ ଏବଂ ଇଣ୍ଡିଆ ମେଣ୍ଟ ତରଫରୁ ଆଜି ଆମେ ସବୁଆଡ଼େ ଏ କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି। ଆପଣମାନେ ଜାଣିଥିବେ, ଆମର ପିସିସିର ସଭାପତି ସମ୍ମାନନୀୟ ଭକ୍ତ ଦାସ, କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ ଏବଂ ସବୁ ବିଧାୟକ ବନ୍ଧୁମାନେ ଏବଂ ଆମ ବାଲେଶ୍ୱରରେ ଅଛନ୍ତି ସେ ପ୍ରଭାରୀ ଶେଖର ପଟ୍ଟନାୟକ, ଏ ସମସ୍ତେ ଆଜି ଯାଇଛନ୍ତି। ବର୍ତ୍ତମାନ ଆପଣଙ୍କର ସେଠି ଭୋଗରାଇରେ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି। ଏବଂ ଆମେ କେବଳ ବାଲେଶ୍ୱର ନୁହେଁ, ବାଲେଶ୍ୱର, ବସ୍ତା, ଭୋଗରାଇ, ଜଳେଶ୍ୱର ସବୁଆଡ଼େ ଆଜି ଏଇଭଳି ଭାବରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏଇଥିପାଇଁ ଯେ ଇଏ ଗୋଟେ ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ ଧ୍ୱନି ଦେଉଛନ୍ତି, ସେ ଡବଲ ଇଞ୍ଜିନ୍ ସରକାରରେ ଡବଲ ଆକ୍ସନ କ'ଣ ଏଇଆ? ଇଏ କ'ଣ ଆଉ ଥରେ ଗୋଟେ ନୂଆ ମହାଭାରତ ସୃଷ୍ଟି କରିବାକୁ ଯାଉଛନ୍ତି? ସେଇ ମହାଭାରତରେ ଯେଉଁଭଳି ଭାବରେ ଦ୍ରୌପଦୀଙ୍କୁ କରାଯାଇଥିଲା ସଂଖ୍ୟାର ଅହମିକାରେ କୌରବ ବାଲା ଯାହା କରିଥିଲେ, ଆଜି ଏ ବିଜେପି ବାଲା ତାର ସଂଖ୍ୟା ପାଇଁ କ'ଣ ସେ ସେୟା କରିବା ପାଇଁ ଚାହୁଁଛନ୍ତି? ଯଦି ସେୟା କରୁଥାନ୍ତି, ନିଶ୍ଚିତ ଭାବରେ ଆମର କୁନି।